ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ପ୍ରତି ପଞ୍ଚାୟତରେ ମଡେଲ ସ୍କୁଲ, ଯାହାକି କ୍ୟାବିନେଟ୍ରେ 10 ନିଷ୍ପତ୍ତି କରାଯାଇଛି। ତ କ୍ୟାବିନେଟ୍ରେ ଯେଉଁ 10ଟି ପ୍ରସ୍ତାବରେ ଯେଉଁ ମୋହର ବାଜିଛି, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତ ଏଠାରେ ତାପରେ ଆମେ ଦେଖିବା ଯେ ପ୍ରତି ପଞ୍ଚାୟତରେ ଯେଉଁ ମଡେଲ ସ୍କୁଲ କରାଯିବ, ତ ତା ଦେହରେ କେମିତି ଭାବରେ କରାଯିବ, କିଭଳି ଭାବରେ କରାଯିବ, ଶିକ୍ଷକ କେଉଁଠି ନିଯୁକ୍ତି ହେବ, କେତେ ଅନ୍ତରରେ କ'ଣ କରାଯିବ, ତା ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ କ'ଣ ଅଛି, ଯେଉଁ କ୍ୟାବିନେଟ୍ରେ 10ଟି ପ୍ରସ୍ତାବ ଉପରେ ଯେଉଁ ନିଷ୍ପତ୍ତି ନିଆଗଲା, ପ୍ରଥମେ 6794ଟି ପ୍ରାଥମିକ ସ୍କୁଲ ହେବ ଉନ୍ନତିକରଣ, ଖର୍ଚ୍ଚ ହେବ 12,000 କୋଟି, ସ୍କୁଲ ପିଛା 4 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ତାପରେ ଦେଇଛି 5T school ରୂପାନ୍ତରଣ ନାଁରେ ଧୋକା ଦେଇଛନ୍ତି, ଏକଥା କହିଲେ ମୁଖ୍ୟମନ୍ତ୍ରୀ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 5000 କୋଟି, ନିଯୁକ୍ତି ହେବେ 5000 କନିଷ୍ଠ ଡାକ୍ତର, 126ଟି ଦନ୍ତ ଚିକିତ୍ସକ, ଆଳୁ ସଙ୍କଟ ପରେ ଶୀତଳ ଭଣ୍ଡାର ପାଇଁ 60% ସବସିଡି, ସିଲିକନ୍ କାର୍ବାଇଡ୍ ସେମି କଣ୍ଡକ୍ଟର ପାଇଁ ପ୍ରୋତ୍ସାହନ ପ୍ୟାକେଜ୍। ତ ଯେଉଁ ପ୍ରସ୍ତାବ ଗୁଡ଼ିକ ଅଛି କ୍ୟାବିନେଟ୍ରେ 10 ନିଷ୍ପତ୍ତି ଯେଉଁ ନିଆଗଲା, ତ ଏଥିରେ ଯେଉଁ 6794ଟି ପ୍ରାଥମିକ ସ୍କୁଲ ହେବ ଉନ୍ନତିକରଣ, ତ ଏଥିରେ କିନ୍ତୁ ସେଥିରେ କହୁଛି ଯେ ପ୍ରତି ପଞ୍ଚାୟତରେ ମଡେଲ ସ୍କୁଲ କରାଯିବ। ତ ଗୋଟିଏ ପଞ୍ଚାୟତରେ ଗୋଟିଏ ସ୍କୁଲକୁ ସ୍ଥିର କରାଯିବ, ସେଇ ସ୍କୁଲକୁ ଉନ୍ନତିକରଣ କରାଯିବ ଆଉ ସୁଦୃଢ଼ୀକରଣ କରାଯିବ। ତେଣୁ ଯେଉଁ ଆଦର୍ଶ ବିଦ୍ୟାଳୟ ଯେଉଁ ଖୋଲାଯିବାକୁ ଯୋଜନା କରାଯାଇଛି, ତ ତାହା କ'ଣ ଷ୍ଟ୍ରାଟାଜି ରହିବ, ତାହା ଏପର୍ଯ୍ୟନ୍ତ କିଛି କ୍ଲାରିଫିକେସନ୍ ହେଇନି। କିନ୍ତୁ ଏ ନ୍ୟୁଜ୍ରେ ଯାହା କିଛି ଅଛି, ବଦଳିଯିବ ପ୍ରାଥମିକ ବିଦ୍ୟାଳୟ ରୂପରେଖ, ଛିଡ଼ା ହେବ ଆକାଶ ଛୁଆଁ ଭିତ୍ତିଭୂମି, ପୁରା ଚକାଚକ କ୍ଲାସରୁମ୍ ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ପାଇବେ ଛାତ୍ରଛାତ୍ରୀ। କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ଶିକ୍ଷକ ଅଛନ୍ତି, ଯେଉଁ ହିସାବରେ ଶିକ୍ଷକମାନଙ୍କର ଅସୁବିଧା ଅଛି, ସେ କଥା ଉପରେ ଗୁରୁତ୍ୱ ଏଠାରେ ଦିଆଯାଇ ନାହିଁ। ରହିବନି ଶିକ୍ଷକ ଆଉ ମାନବ ସମ୍ବଳ ଅଭାବ। ତେଣୁ ଆଉ ଗୋଟେ ପ୍ରଶ୍ନ ଆସିଲା ଯେ ଶିକ୍ଷକର ଅଭାବ ରହିବ ନାହିଁ କି ସମ୍ବଳର ଅଭାବ ରହିବ ନାହିଁ, କିନ୍ତୁ ଠିକାରେ ନିଯୁକ୍ତି ଦେଇକି କାର୍ଯ୍ୟକ୍ରମ ସମ୍ପାଦନ ହେବ। ଯେଉଁ ବିଦ୍ୟାଳୟ ଯେଉଁ ଆପଣଙ୍କର ଶିଶୁ ବାଟିକା ଖୋଲିବ, ସେ ଶିଶୁ ବାଟିକା ଖୋଲିବେ, ସେଇ ପିଲା ଯେତିକି ଥିଲେ ରେସିଓ ଅନୁସାରେ ଶିକ୍ଷକ ଥିଲେ। ତ ବର୍ତ୍ତମାନ ଆହୁରି ଅଧିକ ପିଲା ଯେତେବେଳେ ହେବେ, ସେଇ ରେସିଓ ଅନୁସାରେ କିଭଳି ଶିକ୍ଷକ ତ ନାହାନ୍ତି, ଶିକ୍ଷାଦାନ ଦେବ କିଏ? ତ ତା ସହିତ ଅଲଗା ଯେଉଁ 2ଟା କ୍ଲାସ୍ ଖୋଲିବ, ତ ସେଥିରେ ଯେଉଁ ପାଠପଢ଼ା ଅଛି, ସେ ଯେଉଁ ଢାଞ୍ଚାରେ ପାଠପଢ଼ା ହେବ, ତାକୁ ପଢ଼େଇବ କିଏ? ତ ଏହା ହେଉଛି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ। ତେଣୁ ବର୍ତ୍ତମାନ ସରକାରଙ୍କର କୌଣସି ବିଜ୍ଞପ୍ତି ନାହିଁ ଯେ ନୂଆ ନିଯୁକ୍ତି ପାଇବେ। ତେଣୁ ଯେଉଁ ଶିକ୍ଷକ ଯେତିକି, ଯେଉଁ ବିଦ୍ୟାଳୟରେ ଯେତିକି ଶିକ୍ଷକ ଅଛନ୍ତି, ସେଇମାନେ ହିଁ ପାଠ ପଢ଼ାଇବେ। ଏଥିରୁ ଯାହା ସ୍ପଷ୍ଟ ଭାବରେ ପରିଲିଖିତ କରୁଛି। ତେଣୁ ବର୍ତ୍ତମାନ ଡିଣ୍ଡିମ ପିଟା ହେଉଛି ଯେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, NEP 2020 ଲାଗୁ ହେଲା, ନୂଆ ଯୋଜନା କରାଯିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। କାହିଁ କ'ଣ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ? ତାହାକୁ ଯଦି ଆମେ ଭଲ ଭାବରେ ତର୍ଜମା କରିବା, ତାହେଲେ ଆପଣମାନେ ଏଠି ଅନୁମୟ କରନ୍ତୁ କେଉଁଭଳି ପରିସ୍ଥିତିରେ ଏହା ଉନ୍ନତି ହେବ। ପ୍ରତି ପଞ୍ଚାୟତରେ ହେବ ଦେଖନ୍ତୁ ଗୋଟିଏ ଲେଖାଏଁ ଆଦର୍ଶ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଜାତୀୟ ଶିକ୍ଷାନୀତି ଢାଞ୍ଚାରେ ରାଜ୍ୟରେ 6794ଟି ପ୍ରାଥମିକ ବିଦ୍ୟାଳୟ ଉନ୍ନତିକରଣ ଓ ସୁଦୃଢ଼ୀକରଣ କରାଯିବ। ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଭଲ କଥା। କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବୁଧବାର ବସିଥିଲା କ୍ୟାବିନେଟ୍ ବୈଠକ। 2.5 ଘଣ୍ଟା ଧରି ବୈଠକ ଚାଲିଥିଲା ବେଳେ 10ଟି ପ୍ରସ୍ତାବରେ ବାଜିଲା ମୋହର। ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ତ ପୂର୍ବ ସରକାର ସମୟରେ 5T ନାଁରେ ହାଇସ୍କୁଲର ରୂପାନ୍ତରଣ କରାଯାଇଥିଲା। ବିନା କୌଣସି ଯୋଜନା, ବିନା କୌଣସି DPR ଓ ବିନା ଖର୍ଚ୍ଚ ଆକଳନରେ କାର୍ଯ୍ୟକ୍ରମ ହେଲା। ବିଦ୍ୟାଳୟର ଭିତ୍ତିଭୂମି ଓ ମାନବ ସମ୍ବଳ ଅଭାବକୁ ପୂରଣ କରାଯାଇ ନଥିଲା। ରୂପାନ୍ତରଣ ନାଁରେ କେବଳ ପୁରୁଣା କାନ୍ଥରେ ରଙ୍ଗ ଦେଇ ଓଡ଼ିଶାବାସୀଙ୍କୁ ଧୋକା ଦିଆଯାଇଛି। ପିଲାଙ୍କ ଭବିଷ୍ୟତ ସହ ଖେଳାଯାଇଛି। ହାଇସ୍କୁଲ ରୂପାନ୍ତରଣ କରିବାକୁ ହେଲେ ଅନ୍ତର୍ଗତ ଗୋଟିଏ ଫିଡର ପ୍ରାଥମିକ ବିଦ୍ୟାଳୟ ରୂପାନ୍ତରଣ କରିବାକୁ ପଡ଼ିବ। ଆମ ସରକାର ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଯୋଜନା କରିଛନ୍ତି। ତେଣୁ ଦେଖନ୍ତୁ, ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଯୋଜନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ଆସିଲାଣି ନ୍ୟୁଜ୍ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ, ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଗଠନ କରାଯିବ। ଏହି ଯୋଜନାରେ ଗୋଟିଏ ପ୍ରାଥମିକ ସ୍କୁଲ ପାଇଁ ପ୍ରାୟ 4 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ତେଣୁ ଏଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ହେବ କି ପ୍ରଥମରୁ ପଞ୍ଚମ ଶ୍ରେଣୀ ହେବ, ତାହା ଗୋଟେ ପ୍ରଶ୍ନବାଚୀ। ଆଗାମୀ 4 ବର୍ଷ ଭିତରେ 6794ଟି ପ୍ରାଥମିକ ସ୍କୁଲର ଉନ୍ନତିକରଣ ହେବ। ଚଳିତ ଆର୍ଥିକ ବର୍ଷରେ 114ଟି ପଞ୍ଚାୟତରୁ ଏହି ଯୋଜନା ଆରମ୍ଭ ହେବ। ତ ଆପଣ ଏଠାରେ ଦେଖନ୍ତୁ, 314 ବ୍ଲକରୁ 114ଟି ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକ୍ରମ କରାଯିବ। ତାହା କେତେ ଦିନ ପରେ ସମ୍ପୂର୍ଣ୍ଣ ପଞ୍ଚାୟତକୁ ବ୍ୟାପିବ, ସମ୍ପୂର୍ଣ୍ଣ ବ୍ଲକକୁ ବ୍ୟାପିବ, ତାହା ଗୋଟେ ପ୍ରଶ୍ନ। ତ ଯାହା ହେଉ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଯେଉଁ ପଞ୍ଚାୟତମାନଙ୍କରେ ମଡ଼େଲ ସ୍କୁଲ ଖୋଲୁଛି, ତାହା କିଭଳି ଭାବରେ ଖୋଲୁଛି, କ'ଣ କେମିତି ହେବ, ତାହା ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ଆପଣମାନେ ଅନୁଭବ କରିପାରୁଥିବେ କିଭଳି ବ୍ୟବସ୍ଥାରେ ଚାଲିବ ଶିକ୍ଷା ବ୍ୟବସ୍ଥା, ଯାହାକି ଶିକ୍ଷକମାନେ ଯେଉଁ ଅସୁବିଧାରେ ଅଛନ୍ତି, ପ୍ରମୋସନ୍ ନାହିଁ, ଟ୍ରାନ୍ସଫର୍ ନାହିଁ, ରେସିଓ ଅନୁସାରେ ଆହୁରି 20,000 ଶିକ୍ଷକ ଆବଶ୍ୟକତା ଅଛି ପାଖାପାଖି, କିନ୍ତୁ ତାହା ମଧ୍ୟ ପୂରଣ କେବେ ହେବ ବିଜ୍ଞପ୍ତି ନାହିଁ। କିନ୍ତୁ ଆସନ୍ତା ଏପ୍ରିଲରୁ ପାଠପଢ଼ା ଆରମ୍ଭ ପାଇଁ ଯୋଜନା ହେଇସାରିଲାଣି। କିଭଳି ଭାବରେ ଶିକ୍ଷକମାନଙ୍କୁ ନିର୍ଯାତିତ କରାଯିବ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। କାହିଁକି ନା ଛାତ୍ରଛାତ୍ରୀ ସଂଖ୍ୟା ଅଧିକ ହେଇଯିବେ, ତେଣୁ ସେ କ୍ଷେତ୍ରରେ ଆପଣମାନେ କମ୍ ଶିକ୍ଷକ ଥାଇ କିଭଳି ଭାବରେ ଶିକ୍ଷାଦାନ ଦିଆଯିବ, ତାହା ହେଉଛି ଗୋଟେ ପ୍ରଶ୍ନବାଚୀ। ବର୍ତ୍ତମାନ ଓଡ଼ିଶାରେ ପରିଲିଖିତ କରାଯାଇଛି ଯେ ଯେତେକ S&ME school ଅଛି, ତା ସହିତ ଯେଉଁଗୁଡ଼ିକ ଆପଣଙ୍କର SSD ଡିପାର୍ଟମେଣ୍ଟର ଯେଉଁ ସ୍କୁଲ ଗୁଡ଼ିକ ଅଛି, ଯେଉଁଗୁଡ଼ାକ ରେସିଡେଣ୍ଟାଲ ସ୍କୁଲ ଅଛି ସରକାରୀ ପ୍ରାପ୍ତ, ତ ସେଗୁଡ଼ିକରେ ମଧ୍ୟ ଶିକ୍ଷକ ଅଭାବ, କର୍ମଚାରୀ ଅଭାବ। ତେଣୁ ସେ ପରିସ୍ଥିତିରେ ହାଇସ୍କୁଲରେ ଶିକ୍ଷକ ଅଭାବ, ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ଅପର ପ୍ରାଇମେରୀ ସ୍କୁଲ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ 6, 7, 8 ବହୁତ ସ୍କୁଲ ଗୁଡ଼ିକ ଅଛି, ସେଥିରେ ମଧ୍ୟ ଶିକ୍ଷକ ଅଭାବ। ଦୁଇଟି ତିନୋଟି ଶିକ୍ଷକ ଅଛନ୍ତି। 6, 7, 8 କ୍ଲାସ୍ କିଭଳି ଭାବରେ ଚାଲୁଥିବ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ସେଥିରେ ଆହୁରି ଶିଶୁ ବାଟିକା ଖୋଲାଯିବ, ସେଥିରେ କିଭଳି ଭାବରେ ପାଠପଢ଼ା କରାଯିବ, ତାହା ଗୋଟେ ପ୍ରଶ୍ନବାଚୀ। ତ ଚାଲନ୍ତୁ ଦେଖିବା। ଏହାପରେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ। ନ୍ୟୁଜ୍ଟି ଦେଖିଲେ, ଯାହାକି ମୁଁ ଯେଉଁଟା କହୁଥିଲି, NEP 2020 ଜାତୀୟ କର୍ମଶାଳାର ଦ୍ୱିତୀୟ ଦିନ। ତତେ ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ଯାଏ ସିଲାବସ୍, ଦକ୍ଷତା ଶିକ୍ଷା ପାଇଁ ଆଲୋଚନା। କିଛି ଅସୁବିଧା ନାହିଁ, କିନ୍ତୁ ଶିକ୍ଷକଙ୍କର ମାନସିକତା ହିଁ ଆଜି ଏଇ ଯେଉଁ NEP 2020 ଆଗକୁ ନେଇକି ଯିବ। ସେ ପର୍ଯ୍ୟନ୍ତ ସରକାର ତାଙ୍କର ଦୁଃଖ ବୁଝିବା ଆବଶ୍ୟକତା ଅଛି। ତ ଏଥିରେ ଦେଖନ୍ତୁ, ଯେଉଁ କର୍ମଶାଳାରେ ବୁଧବାର ଥିଲା ଦ୍ୱିତୀୟ ଦିନ। ଆଜି ଏନ୍ଇପିରେ ବାକି ଥିବା ବିଭିନ୍ନ କାର୍ଯ୍ୟ, ସମୟସୀମା, କାର୍ଯ୍ୟ ଯୋଜନା ଓ ଶିଶୁ ବାଟିକା ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା, ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବିକାଶ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ତ ଏଥିରେ ପାଠ୍ୟକ୍ରମ ଯେଉଁ ଭାର ଅଛି, ତାହାକୁ ହ୍ରାସ କରିବା ପାଇଁ ଯୋଜନା କରାଯାଉଛି। ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ, ଅଭିଜ୍ଞତାମୂଳକ ଶିକ୍ଷାକୁ ପ୍ରୋତ୍ସାହିତ କରାଯିବ। ତାହେଲେ ପାଠପଢ଼ାର ଭାର ବା ବୋଝ ଟିକେ କମିବ ବୋଲି ଏଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଯାହା ହେଉ, କ'ଣ ଅଛି ଦେଖିବା। ଦେଖନ୍ତୁ ନେକ୍ସଟ ନ୍ୟୁଜ୍ଟି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଭିଜିଲାନ୍ସ ଡିଏସ୍ପିକୁ ଅଭିଯୋଗ ପତ୍ର ଦେଲେ ବିଜେଡ଼ି, ଯାହାକି ଛାତ୍ରଛାତ୍ରୀଙ୍କର ଯେଉଁ ପୋଷାକ ଯୋଗାଣର 8 କୋଟି ଟଙ୍କା ଦୁର୍ନୀତି ହେଇଛି। ଏଇ ନ୍ୟୁଜ୍ଟି ବାରମ୍ବାର ପ୍ରଚାର ପ୍ରସାର କରାଯାଉଛି, କିନ୍ତୁ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉ ନାହିଁ। କାରଣ ଯେ ଯେଉଁ ଦୁର୍ନୀତି କରାଯାଇଛି, ଯେଉଁ ଟେଣ୍ଡର କରାଯାଇ ଯେଉଁ ଟଙ୍କା ଆତ୍ମସାତ କରାଯାଇଛି, ତାହା ବାରମ୍ବାର ନ୍ୟୁଜ୍ ହେଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିଛନ୍ତି, ଯାହାକି ଏଇ ନ୍ୟୁଜ୍ ମାଧ୍ୟମରେ ଜଣା ପଡ଼ିଯାଉଛି, ଯାହାକି ନିମ୍ନମାନର ପୋଷାକ ବଣ୍ଟନ କରାଯାଇଛି ଯେଉଁମାନେ ଟେଣ୍ଡର ନେଇଛନ୍ତି। ଏକଥା ସମସ୍ତେ ଜାଣି ମଧ୍ୟ ଅଭିଭାବକ ସଂଘ ଯେ ପର୍ଯ୍ୟନ୍ତ ଦାବି ହସ୍ତକ୍ଷେପ ନ କରିଛନ୍ତି, ଦାବି ଉପସ୍ଥାପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବେ। ତେଣୁ ଏଥିପ୍ରତି ଯେଉଁ ଅଭିଭାବକ, ଯେଉଁ SMC committee ଅଛି, ସେମାନେ ମଧ୍ୟ କାହିଁକି ନିରବଦ୍ରଷ୍ଟା ରହିଛନ୍ତି, ଯାହାକି ଏଇଭଳି ପରିସ୍ଥିତି ଆଗକୁ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯେଉଁ କଥା କି NEP 2020 ପରେ ଯେଉଁ କମିବ ପାଠ୍ୟକ୍ରମ ବୋଝ, ତାହା ଏଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମ ହ୍ରାସ ପାଇବ। ପିଲାମାନେ ଏବେ ଯେତିକି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେଥିରୁ 15ରୁ 30% କାଟି ଦିଆଯିବ। ପୁରୁଣା ପାଠ୍ୟକ୍ରମ ତଥା ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ନଥିବ ବିଷୟଗୁଡ଼ିକ ପାଠ୍ୟପୁସ୍ତକରୁ ବାଦ ପଡ଼ିବ। ଏଥିସହ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ, ଅଭିଜ୍ଞତାମୂଳକ ଶିକ୍ଷାକୁ ପ୍ରୋତ୍ସାହନ ଉପରେ ଧ୍ୟାନ ଦିଆଯିବ। ନୂତନ ବିଷୟ ପ୍ରଚଳନ, ଅଭିନବ ଶିକ୍ଷାଦାନ ପଦ୍ଧତି, ବିବିଧ ମୂଲ୍ୟାଙ୍କନର ବ୍ୟବହାର, ଶିକ୍ଷାର ମାନଦଣ୍ଡ ହାସଲ କରିବାକୁ ସୁସଂଗଠିତ ସମୟସୀମା ସୁନିଶ୍ଚିତ ହେବ। ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ଏବଂ TLM, teachers learning ଯେଉଁ ମେଟେରିଆଲ୍ସ ବିକାଶ କରାଯିବ। ଏଥିରେ ତିନି ପ୍ରକାରର ସମୟସୀମା ଯଥା ଇମିଡ଼ିଏଟ୍ 6 ମାସ ମଧ୍ୟରେ, ସ୍ୱଳ୍ପକାଳୀନ 6ରୁ 12 ମାସ ଓ ଦୀର୍ଘକାଳୀନ ଏକ ବର୍ଷ ଅଧିକ ରହିବ। ପ୍ରମୁଖ କ୍ଷେତ୍ରଗୁଡ଼ିକ ମଧ୍ୟରେ ଶିକ୍ଷାଗତ ଓ ପ୍ରଶାସନିକ ପ୍ରକ୍ରିୟା ସମ୍ପ୍ରଦାୟରେ ଭାଗିଦାରୀ, ଅନ୍ତର୍ଭୁକ୍ତୀକରଣ ଏବଂ ବିଦ୍ୟାଳୟ କ୍ଲଷ୍ଟର ମାଧ୍ୟମରେ ଆବଶ୍ୟକ ସମ୍ବଳ ବଣ୍ଟନ କରାଯିବ। ଶିକ୍ଷକ ଓ ବିଦ୍ୟାଳୟ ମୁଖ୍ୟମାନଙ୍କର କ୍ଷମତା ବୃଦ୍ଧି କରିବାକୁ ଜାତୀୟ ଶିକ୍ଷାନୀତି NEP 2020 ଆଧାରରେ ଯୋଜନା ପ୍ରସ୍ତୁତ ହୋଇଛି। ତ ଏଥିରେ 15ରୁ 30% ପର୍ଯ୍ୟନ୍ତ ହ୍ରାସ ହେବାର ଆଶା ରଖାଯାଇଛି। ଧନ୍ଦାମୂଳକ ଶିକ୍ଷାକୁ ପ୍ରୋତ୍ସାହିତ କରାଯିବ। ଲାଗୁ ହେବ HPC ଓ ମୂଲ୍ୟାଙ୍କନ ରେଜିଷ୍ଟର। ତ ଏହାକୁ ଭିତ୍ତି କରି ଯାହାକି ଆମର ଏଜୁକେସନ୍ ପଲିସି ଯେଉଁ ଆସିଛି, ତାହା ଭିତରେ ଏଇ ବିଷୟଗୁଡ଼ିକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଯାହାକି ଏପ୍ରିଲ ମାସରୁ ସବିଶେଷ ସଠିକ୍ ବିବରଣୀ ଆସିପାରିବ। ସେ ପର୍ଯ୍ୟନ୍ତ କଳ୍ପନା ଜଳ୍ପନା ଚାଲିବ, ପରିବର୍ତ୍ତନ ହେବ, ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ଚାଲିବ। ତେଣୁ ଦେଖାଯାଉ କେତେ ମାତ୍ରାରେ ଏଇ NEP 2020 ପରେ ଯେଉଁ ଶିକ୍ଷା ପଦ୍ଧତି ଚେଞ୍ଜ କରାଯାଇଛି, ତାହା କେତେ ମାତ୍ରାରେ କାର୍ଯ୍ୟକ୍ଷମ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।